ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ଇଲେକ୍ସନ୍ ଆସେ, ସେ ସମୟରେ ସମସ୍ତ ଗଭର୍ଣ୍ଣମେଣ୍ଟ କିଛି ନା କିଛି ଏମିତି ଆନାଉନ୍ସମେଣ୍ଟ କରିଥାନ୍ତି, ଯେଉଁଥିରେ କି ଲୋକମାନଙ୍କୁ ଏକ୍ସାଇଟ୍ କରାଯାଇପାରିବ ଏବଂ ତାଙ୍କୁ ନିଜ ତରଫରୁ ବା ନିଜ ଭୋଟ ଦେବା ପାଇଁ ଆଟ୍ରାକ୍ଟ କରାଯାଇପାରିବ। ତ ଏମିତି କିଛି ଆନାଉନ୍ସମେଣ୍ଟ ଗୁଡ଼ିକ ହୋଇଛି ଏବେ ରିସେଣ୍ଟଲି ବିହାରରେ। ଆପଣ ଜାଣିଥିବେ, ଏବେ 2025ରେ ଆପଣଙ୍କର ବିହାରର ଇଲେକ୍ସନ୍ ହେବାକୁ ଯାଉଛି, ଯେଉଁ ସମୟରେ କି ମୁଖ୍ୟମନ୍ତ୍ରୀ ଡିସାଇଡ୍ କରାଯିବେ ଯେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ। ତ ଏଥିପାଇଁ ନୀତିଶ କୁମାର, ଯିଏକି ଏବେ ରିସେଣ୍ଟଲି ତାଙ୍କର ଯେଉଁ ବା ଆଗରୁ ଚିଫ୍ ମିନିଷ୍ଟର ବି ଥିଲେ, ତ ସିଏ ଏବେ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କରିଛନ୍ତି, ଯାହାକି ବହୁତ ମାତ୍ରାରେ ତାଙ୍କ ଭୋଟକୁ ଇମ୍ପାକ୍ଟ ମଧ୍ୟ ପହଞ୍ଚାଇବ। ଏବଂ ଏଇ ଯେଉଁ ଆନାଉନ୍ସମେଣ୍ଟଟି ହୋଇଛି, ଏ ଆନାଉନ୍ସମେଣ୍ଟ ହେଉଛି ଯେ ବିହାରରେ ଥିବା ଯେଉଁ ଝିଅମାନେ ରହିଲେ, ତ 35% ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ସ ଗୁଡ଼ିକ ରହିବ, ଏ ଗଭର୍ଣ୍ଣମେଣ୍ଟ ଜବ୍ସ ଗୁଡ଼ିକରେ ବିହାରର ଝିଅମାନଙ୍କୁ ହିଁ ମିଳିବ ବୋଲି କୁହାଗଲା। ତ ୟାର ମାନେ କ'ଣ? ୟାର ମାନେ ହେଉଛି, ଆପଣ ସମସ୍ତେ ଜାଣିଥିବେ, ବିହାରରେ ଆପଣଙ୍କର ରିଜର୍ଭେସନ ପଲିସି ଯେମିତିକି ଆମ ଓଡ଼ିଶାରେ ବି ଅଛି, ସେମିତି ବି ସେଠି ଅଛି। SC ST reservation, OBC reservation, ଆପଣଙ୍କର EWS କ୍ୟାଟେଗୋରୀର ରିଜର୍ଭେସନ ଏମିତି ଥିଲା। ତ ଏବେ ବର୍ତ୍ତମାନ ଏଇ ଯେଉଁ ନୂଆ ଆନାଉନ୍ସମେଣ୍ଟ କରାଗଲା, 35%ର ଆପଣଙ୍କର ଓମେନ୍ ମାନଙ୍କୁ ଜବ୍ କୋଟା ଦିଆଯିବ ବା ଜବ୍ ରିଜର୍ଭେସନ ଦିଆଯିବ, ଏଥିରେ ନୂଆ କ'ଣ ରହିବ? ଏଥିରେ ନୂଆ ତ ସେମିତି ଦେଖିଲା ବେଳକୁ କିଛି ନୁହଁ। ମେନ୍ ହେବ କ'ଣ? ଏବେ ଧର ହେଉଛି, ଭାବି ନିଅନ୍ତୁ, ଧର ଗୋଟେ ପୋଷ୍ଟ ବାହାରିଲା ଆପଣଙ୍କର, ଏଇ ଯେଉଁ ପୋଷ୍ଟ ଭିତରେ 100ଟି ପୋଷ୍ଟ ଧର ରହୁଛି OBC ମାନଙ୍କର। ତ OBCର 100 ପୋଷ୍ଟ ମଧ୍ୟରୁ 35 ଜଣ ଆପଣଙ୍କର ଝିଅ ହେବେ। ସେମିତି SC STର ଧର 100 ଜଣ ଅଛନ୍ତି, 100 ଭିତରୁ 35 ଜଣ ଆପଣଙ୍କର ଝିଅ ହେବେ। ଜେନେରାଲ ମାନେ ଯେଉଁ ଅଛନ୍ତି, ତାଙ୍କ ବି ଯେତିକି ପୋଷ୍ଟ ରହୁଛି, ତାର 35% ଝିଅମାନେ ହିଁ ରହିବେ। ତା ଓଭରାଲି କୁହାଗଲେ, ଯେତିକି ଓଭର ପୁରା ଟୋଟାଲ ଯେଉଁ ପୋଷ୍ଟ ରହିବ, ତାର 35% ଝିଅମାନଙ୍କୁ ହିଁ ମିଳିବ। ତ ଏଇଟା ଗୋଟେ କାହିଁକି ବଡ଼ ଡିସିସନ୍ କୁହାଯାଉଛି? ଯଦି ଆପଣ ଜାଣିଥିବେ, ବିହାର ଏଜୁକେସନ୍ ଦୃଷ୍ଟିକୋଣରୁ ଯଦି ଆମେ କହିବା, ସବୁଠୁ ଲୋଏଷ୍ଟରେ ଅଛି ବୋଲି କୁହାହେଲା। ଆଉ ସବୁଠୁ ଅଧିକା ଯଦି ଡ୍ରପ୍ ଆଉଟ୍ ରେସିଓ ଝିଅମାନଙ୍କର ହିଁ ସବୁଠୁ ଅଧିକା ଆମେ କହିପାରିବା। ଯେଉଁଥି ଫଳରେ ଏଇଟା ଗୋଟେ ଡିସିସନ୍ ଯେଉଁ ନିଆଯାଇଛି, ଇଏ ନିଶ୍ଚିତ ଭାବେ ଓମେନ୍ ଏମ୍ପାୱାରମେଣ୍ଟ ବଢ଼େଇବ। କାରଣ ଆମ ସମସ୍ତେ ଜାଣିଥିବା, ଆମ ବିହାରରେ ହଉ କିମ୍ବା ଅଲଗା ଜାଗାରେ ବି, ଖାସ କରି ବିହାରରେ ସରକାରୀ ଚାକିରି ପାଇବାର ଗୋଟେ ବହୁତ ଅଲଗା ପ୍ରକାର କ୍ରେଜ୍ ଥାଏ। ଆଉ ଏଠି ପୁଅମାନଙ୍କୁ ସେଇଥିପାଇଁ ଜାଣିଶୁଣି ପଢ଼ା ହୁଏ ଯେ ପୁଅ ପଢ଼ିଲେ ସରକାରୀ ଚାକିରି କରିବ ବା ଫ୍ୟାମିଲିକୁ ଆଗକୁ ନେବ। କିନ୍ତୁ ଝିଅମାନଙ୍କୁ ଖର୍ଚ୍ଚ କରିବାକୁ ଲୋକମାନେ ଚାହୁଁନଥିଲେ। କିନ୍ତୁ ଏଇ ଯେଉଁ ଡିସିସନ୍ସଟି ନିଆଗଲା, ଆ ପରେ ନିଶ୍ଚିତ ଭାବେ ଫ୍ୟାମିଲି ମାନେ ମଧ୍ୟ କୋଉଠି ନା କୋଉଠି ସପୋର୍ଟ କରିବେ ଝିଅମାନଙ୍କୁ ପଢ଼ିବା ପାଇଁ। କାରଣ ଏଠି ପୁଅମାନଙ୍କ ତୁଳନାରେ ଝିଅମାନଙ୍କର ଅଧିକା ଚାନ୍ସେସ୍ ବଢ଼ିଯିବ। କାରଣ ଏବେର ସମୟର ଯେଉଁ ଗଭର୍ଣ୍ଣମେଣ୍ଟ ଡାଟା ଆସୁଛି, ସେଥିରେ ମାତ୍ର 10ରୁ 12% ହିଁ କଣ୍ଟ୍ରିବ୍ୟୁସନ୍ ଓମେନ୍ ମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଫିଲ୍ଡରେ ଅଛି ବିହାରରେ। ତ ନିଶ୍ଚିତ ଭାବେ ଏଇ ଯେଉଁ ଡିସିସନ୍ ନେଲା ପରେ ଏଇ ଯେଉଁ 12% ଅଛି, ଇଏ ବଢ଼ିକି 35% ଯେତେବେଳେ ହେବ, ତ ଅବଭିୟସଲି ବହୁତ ସାରା ଝିଅମାନଙ୍କର ରିକ୍ରୁଟମେଣ୍ଟ ଗୁଡ଼ିକ ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ଜବ୍ରେ ହେବ। ୟା ପୂର୍ବରୁ ଯଦି ଆମେ କହିବା, ଆ ସାଙ୍ଗରେ ଯଦି କହିବ, 2016 ମସିହାରେ ମଧ୍ୟ ଗୋଟେ ଆନାଉନ୍ସମେଣ୍ଟ କରିଥିଲେ, ଯେଉଁଥିରେ 50% ଓମେନ୍ ମାନେ ପଞ୍ଚାୟତରେ ଯେଉଁ ଆମେ କହିବା ରିଜର୍ଭେସନ୍ ପାଇବେ ବୋଲି କୁହାହେଲା। ଏଇଟା ବି ଗୋଟେ ଆନାଉନ୍ସମେଣ୍ଟ ହେଇଥିଲା, ଯେଉଁଥି ଫଳରେ ଏଠି ବହୁତ ମାତ୍ରାରେ ଆଟ୍ରାକ୍ଟେଡ୍ ହେଇକି ଏଇ ଯେଉଁ ଭୋଟକୁ ଇନଫ୍ଲୁଏନ୍ସ ମଧ୍ୟ ହେଇଥିଲା ଏବଂ ଲୋକମାନେ ଭୋଟ ବି ଦେଇଥିଲେ, ଭରି ଭରିକି ଭୋଟ ଦେଇଥିଲେ। ୟା ପାଇଁ ଆମେ କହିପାରିବା 50% ରିଜର୍ଭେସନ୍ ଓମେନ୍ ମାନଙ୍କ ପାଇଁ ପଞ୍ଚାୟତରେ ଥିଲା। ୟା ଆଗରୁ ଆଉ ଗୋଟେ ମଧ୍ୟ ଯଦି କହିବ ହିଷ୍ଟୋରିକାଲ ସିଏ ରିଜର୍ଭେସନ୍ ପଲିସି ଆଣିଥିଲେ, ଖାସ କରି ଓଡ଼ିଶା ପୋଲିସ ଜବ୍ ମାନଙ୍କରେ ଝିଅମାନଙ୍କ ପାଇଁ। ତ ଓଡ଼ିଶା ପୋଲିସର ଯେଉଁମାନେ ଝିଅମାନେ ରହିଲେ, ତ ସେଥିରେ ମଧ୍ୟ ଆପଣ ଦେଖିବେ, ବିହାର ହେଉଛି ଗୋଟିଏ ମାତ୍ର ଷ୍ଟେଟ୍ ଯେଉଁଠିକି 35% ଜବ୍ ଗୁଡ଼ିକ କେବଳ ଝିଅମାନେ ହିଁ କରିଥାନ୍ତି ଓଡ଼ିଶା ମାନେ ବିହାର ପୋଲିସରେ। ତ ଏଇଟା ନିଶ୍ଚିତ ଭାବେ ସେଥିପାଇଁ ବିହାରରେ ଏବେ ଯଦି ଦେଖାଯିବ, ଅନ୍ୟ ଦେଶ ମାନେ ଅନ୍ୟ ଷ୍ଟେଟ୍ ତୁଳନାରେ ସବୁଠୁ ଅଧିକା ଯଦି କହିବ ଓମେନ୍ ମାନଙ୍କର ରିକ୍ରୁଟମେଣ୍ଟ ଯଦି କେଉଁଠି ହେଇଥିବ ବିହାର ପୋଲିସରେ, ତ ସବୁଠୁ ଅଧିକା ହେଇଛି ବିହାରରେ ହିଁ ହେଇଛି। ସବୁଠୁ ଅଧିକା ଓମେନ୍ ମାନେ ସେଠି ଜବ୍ କରୁଛନ୍ତି ବୋଲି କହିପାରିବ। ଇଏ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ବୋଲି ଆମେ କହିପାରିବା। କାରଣ ଆମେ ଯଦି ଦେଖିବା, ଆମର ସମାଜରେ 50% ପାଖାପାଖି ହେଉଛନ୍ତି, ଆପଣ କହିପାରିବେ, ଝିଅମାନଙ୍କର ପପୁଲେସନ୍ ଅଛି। ତ ଏବେ ସେମାନଙ୍କୁ ଆମେ ଯଦି ଅବହେଳିତ କରିକି ରଖିବା, ତ ହେଇପାରିବ ନାହିଁ। ସେମାନଙ୍କୁ ମଧ୍ୟ ଆଗ ଧାଡ଼ିରେ ଆଗକୁ ନେବାକୁ ପଡ଼ିବ। ତ ଏଇଭଳି ଡିସିସନ୍ସ ଗୁଡ଼ିକ ଦେଖା ଦେଖି ମେ ବି ଅନ୍ୟ ଷ୍ଟେଟ୍ସ ମାନେ ନେଇପାରନ୍ତି। ଯଦି ଏଇଟା ଆପଣଙ୍କର କୋଉଠି ନା କୋଉଠି ସକ୍ସେସଫୁଲ୍ ହୁଏ, ଏ ଡିସିସନଟି ଯଦି ସକ୍ସେସଫୁଲ୍ ହୁଏ ବିହାର ଇଲେକ୍ସନ ପାଇଁ, ତାହେଲେ ନିଶ୍ଚିତ ଭାବେ ଅନ୍ୟ ଇଲେକ୍ସନ୍ସ ଗୁଡ଼ିକରେ ମଧ୍ୟ ଏଇଭଳି ଇମ୍ପାକ୍ଟ ବା ଏଇଭଳି ଡିସିସନ୍ସ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ଆଗକୁ ମିଳିପାରେ। ତ ଇଏ ଥିଲା ଗୋଟେ ଛୋଟିଆ ସେସନଟି। ଆଶା କରୁଛି ଆପଣଙ୍କୁ ଏ ସେସନଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ସେସନଟି ଭଲ ଲାଗିଥିବ ଏବଂ କିଛି ମାତ୍ରାରେ ଆପଣ ଇନଫର୍ମେସନ୍ ପାଇଥିବେ ଦେଶ ଦୁନିଆ ଭିତରେ, ତ ଆପଣମାନେ ନିଶ୍ଚିତ ଭାବେ ଆମର ଯେଉଁ ଚ୍ୟାନେଲଟି ଅଛି, ଯାହାର ନାଁ ହେଲା ସ୍କିଲ୍ ଓଡ଼ିଆ, ୟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। କାରଣ ଏଇ ଚ୍ୟାନେଲରେ ଆପଣ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ତ ପାଇବେ ଏବଂ ତା ସାଙ୍ଗରେ ଆହୁରି ମଧ୍ୟ ଇନଫର୍ମେସନ୍ସ ଗୁଡ଼ିକ ପାଇବେ ସ୍କିଲ୍ସ ରିଲେଟେଡ୍। ଯେମିତିକି ଏବେ ଗୋଟେ ରିସେଣ୍ଟଲି ଆମେ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛୁ ଆପଣଙ୍କ ସ୍କିଲ୍ସ ପାଇଁ, ଯାହାର ନାଁ ହେଉଛି ଷ୍ଟକ୍ ମାର୍କେଟର। ଆପଣ ସମସ୍ତେ ଜାଣିଥିବେ, ବହୁତ ସାରା ପିଲାଙ୍କର ବା ବହୁତ ସାରା ଲୋକଙ୍କର ଇଚ୍ଛା ଥାଏ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ। କିନ୍ତୁ ମେନ୍ ଜିନିଷ, ଆମକୁ ଷ୍ଟକ୍ ବିଷୟରେ ଏତେ ନଲେଜ ନାହିଁ, କାରଣ ଆମେ ଡର ଲାଗେ ଯେ ଆମ ପଇସା କାଳେ ବୁଡ଼ି ନଯାଉ। ତ ସେଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏଇଟା ଗୋଟେ ହେଉଛି ଷ୍ଟକ୍ ମାର୍କେଟର ଇନଭେଷ୍ଟମେଣ୍ଟ, ପୁରା ଡିଟେଲ୍ସରେ ପଢ଼ା ହେବ। ତ ଏଠି ପଢ଼ା ହେବ ମାନେ ଏଠି ଆପଣଙ୍କୁ ଜଣିଆଯିବ, ଟ୍ରେନିଂସ୍ ଗୁଡ଼ିକ ଦିଆଯିବ। ଖାସ କରିକି ଏଠି ଏଇ ଯେଉଁ ରହିବେ, ଏଠି ମୁଁ ପଢ଼ଉ ନାହିଁ, ଏଠି ଜଣେ ଏକ୍ସପର୍ଟ ଲୋକ ଯିଏକି ଯାହାଙ୍କ ନାଁ ହେଉଛି ଅଲି ଅଜର ଯେଉଁ ଆମେ କହିଲେ, ତ ଇଏ ହେଉଛନ୍ତି ସେୟାର ମାର୍କେଟରେ ଯିଏକି ଅଲରେଡ଼ି 8-10 ବର୍ଷ ହେବ ୟାଙ୍କର ଏକ୍ସପିରିଏନ୍ସ ଅଛି। ତ ଇଏ ହିଁ ଆପଣଙ୍କୁ ଗାଇଡ଼ କରିବେ ଏସବୁ ରିଲେଟେଡ଼ରେ। ନର୍ମାଲି କ'ଣ ହୁଏ ନା, ଆମେ ଯଦି ମୁଁ ଏବେ ଆପଣଙ୍କୁ ପଢ଼େଇବି ତ ମୋର ଏତେ ନଲେଜ ନଥାଇପାରେ ସେୟାର ମାର୍କେଟରେ, ଯେଉଁଥିଫଳରେ ଆପଣଙ୍କୁ ମୁଁ ରିସ୍କରେ ପକାଇବାକୁ ଚାହୁଁନି। ସେଥିପାଇଁ ଆମେ ଚାହୁଁଥିଲୁ ଯେ ଗୋଟେ ପ୍ରଫେସନାଲ ଲୋକ ଯିଏକି ଅଲରେଡ଼ି ସେଇ ଫିଲ୍ଡରେ 8-10 ବର୍ଷ କାମ କରିଥିବ, ସିଏ ଆପଣଙ୍କୁ ଗାଇଡ଼ କରିବ, ଯେଉଁଥିଫଳରେ ଆପଣ ନିଜେ ନିଜ ପଇସାକୁ କେଉଁଠି ଇନଭେଷ୍ଟମେଣ୍ଟ କରିପାରିବେ, କେଉଁ ଜାଗାରେ ଲଗେଇଲେ ଆପଣଙ୍କୁ ବହୁତ ଭଲ ପଇସାର ରିଟର୍ନ ମିଳିପାରିବ, ଏସବୁ ଆପଣ ଜାଣିପାରିବେ। ଆଜିକାଲି ତ ଏଆଇର ଯୁଗ ବି ହେଇଗଲାଣି, ଲୋକମାନେ ଏଆଇ ମାଧ୍ୟମରେ ମଧ୍ୟ କରୁଛନ୍ତି। ତ ଇଏ ତାର ୟୁଜ୍ ଗୁଡ଼ିକ ମଧ୍ୟ ଆପଣମାନେ ଜାଣିପାରିବେ ଏବଂ ୟୁଜଫୁଲ୍ ହେଇପାରିବ। ତ ଯଦି ଏ ରିଲେଟେଡ୍ ଆପଣଙ୍କର କିଛି କ୍ୱେରିଜ୍ ଗୁଡ଼ିକ ଅଛି, କନଫ୍ୟୁଜନ୍ ଅଛି, ତ ଏଠି ମୁଁ ଦେଖନ୍ତୁ ନମ୍ବର ଦେଇଦେଇଛି। ଇଏ ହେଉଛି ଆପଣଙ୍କର ଆଡ୍ଡା ରହୁଛି, ହେଲ୍ପଲାଇନ୍ ନମ୍ବର ରହିବ। ଏଠି ଆପଣ କଲ୍ କରିପାରିବେ। କଲ୍ କରିକି ଆପଣଙ୍କର ଯାହା ବି କ୍ୱେରିଜ୍ ଗୁଡ଼ିକ ଅଛି ଏ ରିଲେଟେଡ୍ ଆପଣଙ୍କୁ ମଧ୍ୟ ମିଳିପାରିବ। ଆଉ ଯେଉଁମାନେ ବି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ନିଜ ପଇସାର, ବ୍ୟାଙ୍କଠୁ ଅବଭିୟସଲି ଅଧିକା ଭଲ ରିଟର୍ନ ଗୁଡ଼ିକ ସେୟାର ମାର୍କେଟରେ ମିଳିଥାଏ, ତ ଏଇଟା ବି ମଧ୍ୟ ମନେ ରଖିବେ। ଆଉ ଯଦି ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଛି ପିଲାମାନେ, ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବ ନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି? ସ୍କିଲ୍ ଓଡ଼ିଆ ଆପଣମାନଙ୍କ ପାଇଁ ହିଁ ବନାଇଛି, ତ ଆପଣମାନେ ଆକୁ ଭଲ ପାଇବା ଦିଅନ୍ତୁ। ଏତିକି କହି ସେସନ୍କୁ ଏଣ୍ଡ କରିବି। ଜୟ ଜଗନ୍ନାଥ।